ଦୂରେଣ ହ୍ୟବରಂ କର୍ମ ବୁଦ୍ଧିଯୋଗାଦ୍ ଧନଞ୍ଜୟ, ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣଃ ଫଲହେତବଃ। କୃଷ୍ଣ ଏଠାରେ ଅର୍ଜୁନଙ୍କୁ କହୁଛନ୍ତି, ହେ ଧନଞ୍ଜୟ, ବୁଦ୍ଧି ଓ ଜ୍ଞାନ ଯୋଗ ସାମ୍ନାରେ ଏହି ସକାମ କର୍ମ ଅତ୍ୟନ୍ତ ନିକୃଷ୍ଟ ଓ ନ୍ୟୁନ। ଅତଏବ ତମେ ବୁଦ୍ଧି ଓ ଜ୍ଞାନ ଯୋଗର ଆଶ୍ରୟ ନିଅ, କାରଣ ଫଳ ଆଶା କରୁଥିବା ବ୍ୟକ୍ତିମାନେ ନିକୃଷ୍ଟ ଅଟନ୍ତି। ଯିଏ କର୍ମର ଫଳକୁ ଛାଡ଼ି ନିଷ୍କାମ କର୍ମଯୋଗୀ ହୋଇଥାଏ, ସେ ପାପ ଓ ପୁଣ୍ୟରୁ ଖୁବ୍ ଦୂରକୁ ଚାଲିଯାଇଥାଏ। ଯେଉଁ ଲୋକ ସର୍ବଦା ଫଳ ଆଶାରେ କର୍ମ କରିଥାନ୍ତି, ତାଙ୍କୁ ସର୍ବଦା ଅସଫଳ ହେବାର ଡର ଲାଗି ରହିଥାଏ ଏବଂ ସେ ଡର ପାଇଁ ସେ କର୍ମକୁ ଠିକ୍ ଭାବରେ ସେ କରିପାରିନଥାନ୍ତି। କିନ୍ତୁ ଯଦି ଆପଣ ସଫଳତା ଓ ଅସଫଳତା ଦୁଇଟି ଅବସ୍ଥାକୁ ସମାନ ଭାବରେ ଦେଖିବେ, ତାହେଲେ ଆପଣଙ୍କୁ ନା ଖୁସି ହେବ ଜିତିବାରେ, ନାହିଁ ଦୁଃଖ ହେବ ହାରିବାରେ। ସେଥିପାଇଁ ବନ୍ଧୁଗଣ, ଆପଣଙ୍କୁ କୌଣସି କର୍ମ କରିବା ଆଗରୁ ବୁଦ୍ଧି ଯୋଗକୁ ଗ୍ରହଣ କରିବା ଦରକାର, ସମ୍ପୂର୍ଣ୍ଣ ସମର୍ପିତ କର୍ମ ପାଇଁ ଓ ଭଗବାନ ପାଇଁ, ଫଳ ପାଇଁ ନୁହେଁ। ଶିକ୍ଷା: ସ୍ୱାର୍ଥପର କର୍ମ ଅତ୍ୟନ୍ତ ନିକୃଷ୍ଟ ଓ ନ୍ୟୁନ ହୋଇଥାଏ ନିସ୍ୱାର୍ଥପର କର୍ମଠାରୁ। ସେଥିପାଇଁ କେବେ ଫଳ ଆଶାରେ ଉତ୍ସାହିତ ହୁଅନ୍ତୁନି। Selfish action is far lower than unselfish action. Pitiable are those who are motivated by results. Hare Krishna.